ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ସୀମା ଟପିଲାଣି ଖଣି ମାଫିଆଙ୍କ ଆତଙ୍କ। ବର୍ଷ ବର୍ଷ ଧରି ଜଟଣୀ ଆଖି ଆଗରେ ବେଆଇନ ଲଘୁ ଖଣିଜ ସମ୍ପଦ ଖନନ କରି ସରକାରଙ୍କ ରାଜସ୍ୱ ହାନି କରୁଛନ୍ତି ଖଣି ମାଫିଆ। ସ୍ଥାନୀୟ ପ୍ରଶାସନକୁ ହାତଗୁଞ୍ଜା ଦେଇ ରାତି ହେଲେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଲଘୁ ଖଣିଜ ପଦାର୍ଥ। ସ୍ଥାନୀୟ ଲୋକେ ବେଆଇନ ଖଣି ଖନନକୁ ବିରୋଧ କଲେ ଘରେ ପଶି ମାରିବାକୁ ପଛାଉ ନାହାନ୍ତି ଖଣି ମାଫିଆ। ଗତକାଲି ରଥିପୁରରେ ବେଆଇନ ଖଣି ଖନନକୁ ବିରୋଧ କରିବାରୁ ଖଣି ମାଫିଆଙ୍କ ଆତଙ୍କ ଦେଖିବାକୁ ମିଳିଛି। ମଧ୍ୟରାତ୍ରିରେ ଯୁବକଙ୍କୁ ରାସ୍ତାରେ ଅଟକାଇ ମାରିବା ସହିତ ଘରେ ପଶି ମାରିବାକୁ ଧମକ ଦେଉଥିବା ମାଫିଆଙ୍କ ନାଁରେ ଜଟଣୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣା ବେଳର ସିସିଟିଭି ଭିଜୁଆଲ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଖଣି ମାଫିଆଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସାଧାରଣ ଲୋକଙ୍କ ଉପରେ ଖଣି ମାଫିଆଙ୍କ ଆତଙ୍କ ଦେଖିବାକୁ ମିଳିଛି।
କାଲି ରାତିରେ କିଛି ଲୋକ ଆମର ଯୋଉ ଖଣି, ବେଆଇନ ଖଣି ପାଇଁ ଯୋଉ ସବୁ ଚାଲିଛି, ପଥର ଫଥର ସବୁ ଉଠଉଛନ୍ତି। ମୋ ସ୍ୱାମୀ କାଲି ରାତିରେ ଏକୁଟିଆ ଆସୁଥିଲେ, ତାଙ୍କୁ ପଛରେ 6 ଜଣ ଲୋକ ଆଟାକ୍ କଲେ। ଗୋଡ଼େଇ ଗୋଡ଼େଇ ଆସିଲେ, ଯେମିତି ନ ଧରି ପାଇଲେ ସେ ଘରକୁ ପଳେଇ ଆସିଲେ। ତାଙ୍କୁ ପୁଣି ଫଲୋ କରି କରି 3 4 ଜଣ ପୁଣି ଆସିଛନ୍ତି। ଆସିକିନି ମୋ ସ୍ୱାମୀ କିନି ଘରେ ପଶିକି ଆମକୁ ଶାଶୁ ବୋହୂ ଆମ ଘରେ ପଶିକି ମୋ ସ୍ୱାମୀକି, ମୋତେ, ଆମେ ସମସ୍ତଙ୍କୁ ବାଡ଼ିଆ ପିଟା ସବୁ କରିଛନ୍ତି। ମୋ ସ୍ୱାମୀକି ଯୋଉ କହିଛନ୍ତି ଆମେ ତମକୁ ମାରିଦବୁ, ତିନି ପାଞ୍ଜିରେ ଉଡେଇ ଦବୁ, ଯାହା କରୁଛନ୍ତି କରନ୍ତୁ, ମୋ ସ୍ୱାମୀ କିନ୍ତୁ ବଞ୍ଚିବା ଦରକାର। ଆମେ ମା ପିଲା ଆମକୁ କିଏ ବଞ୍ଚେଇବ? ଖଣି, ବେଆଇନ ଖଣିରେ କିନି ଯୋଉ ସବୁ ପଶିକି ସବୁ ଯୋଉମାନଙ୍କୁ ସବୁ ଦଲାଲ କରିକି ଯୋଉ ପଇସା ପତ୍ର ସବୁ ଲୁଟୁଛନ୍ତି, ବେଆଇନ ଖଣିରେ କିନି ତାଙ୍କୁ ସବୁ ଦେଇକି ଯୋଉ, ସେଥିପାଇଁ ସେ ମୋ ସ୍ୱାମୀ ବିରୋଧ କରିବାରୁ କିନି ତାଙ୍କୁ ଏଇ ସବୁ ପଛରେ କିନି ତାଙ୍କୁ ଭୋଗିବାକୁ ପଡୁଛି।
କେତେ ଥର ହେଲେ 2 ଥର, ଗୋଟେ ଥର ଆସିଥିଲେ କନ୍ତିଆବାଲା ମୋତେ ଫଲୋ କରିକି ମାରିବା ପାଇଁକା ରାତିରେ। ଆଉ ଗୋଟେ କାଲି ରାତି 11ଟା 15ରୁ 20 ଭିତରେ ମୋତେ ପୁଣି ଗୋଡ଼େଇକି ହାଣିବେ ବୋଲି ଆସିଥିଲେ 6 ଜଣ ଲୋକ। ଆଉ ୟାକୁ ମୁଁ ପ୍ରତିବାଦ କରିବାକୁ ଗୋଡ଼େଇ ଗୋଡ଼େଇ ଆସିକି ମୋତେ ଆମ ଘର ପାଖରେ ବି, ୟାର ବି CCTV camera footage ଅଛି, ମୋତେ ଧକ୍କା ଫକ୍କା ମାରିକି ମୋତେ ମୋ ମାଆକୁ ଆଉ ମୋ ବାବାଙ୍କୁ ପେଲାପେଲି କରିକି, ମୋ ସ୍ତ୍ରୀକି ପେଲାପେଲି କରିକି ମୋତେ ବାଡ଼େଇବା ପାଇଁକା ଧମକ ଦେଇଛନ୍ତି।